ନୀତିବଚନ ପୁସ୍ତକ ଅଧ୍ୟାୟ 24। ଦୁଷ୍ଟ ବ୍ୟକ୍ତିମାନଙ୍କ ପ୍ରତି ଈର୍ଷାନ୍ୱିତ ହୁଅ ନାହିଁ ଓ ସେମାନଙ୍କର ସଂସର୍ଗ ପାଇଁ ଆଶା କର ନାହିଁ। କାରଣ ସେମାନଙ୍କ ମନ ହିଂସାର ଯୋଜନା କରେ ଏବଂ ସେମାନଙ୍କ ଅଧର ଅନିଷ୍ଟ କଥା କହେ। ପ୍ରଜ୍ଞାରେ ଗୃହ ନିର୍ମିତ ହୁଏ, ବିବେକ ଦ୍ୱାରା ତାହା ପ୍ରତିଷ୍ଠିତ ହୁଏ। ଜ୍ଞାନ ଦ୍ୱାରା ତାହାର ପ୍ରକୋଷ୍ଠ ସକଳ ବହୁବିଧ ମୂଲ୍ୟବାନ ତଥା ମନୋହର ବସ୍ତୁଦ୍ରବ୍ୟରେ ଭରା ହୁଏ। ଜଣେ ବିଜ୍ଞ ବ୍ୟକ୍ତି ଜଣେ ପରାକ୍ରମଶାଳୀ ଅପେକ୍ଷା ଓ ଜଣେ ଜ୍ଞାନୀ ଜଣେ ଶକ୍ତିଶାଳୀ ଅପେକ୍ଷା ଅଧିକ ପ୍ରବଳ ଅଟନ୍ତି। କାରଣ ବିବେକପୂର୍ଣ୍ଣ ଆଲୋଚନା ଜରିଆରେ ତୁମେ ସଂଗ୍ରାମ କରିପାରିବ। ସଂଖ୍ୟାଧିକ ପରାମର୍ଶଦାତାମାନଙ୍କ ସାହାଯ୍ୟରେ ଜୟ ଥାଏ। ଜଣେ ନିର୍ବୋଧ ବ୍ୟକ୍ତି ପାଇଁ ପ୍ରଜ୍ଞା ଏକ ମନୋନ୍ନତ ବିଷୟ ଅଟେ। ନଗରୀ ଦ୍ୱାରରେ ସେ ନିଜ ମୁଖ ଖୋଲିଲେ ନାହିଁ। ଯିଏ ମନ୍ଦ କାର୍ଯ୍ୟ ଯୋଜନା କରେ, ସେ ଷଡ଼ଯନ୍ତ୍ରକାରୀ ନାମରେ ନାମିତ ହେବ। ମୂଢ଼ ଆଲୋଚନା ପାପ ଅଟେ। ମନୁଷ୍ୟ ସମ୍ମୁଖରେ ଜଣେ ଉପହାସକ ଘୃଣ୍ୟ ଅଟେ। ତୁମେ ଯଦି ଦୁର୍ଦ୍ଦଶାରେ ହତୋତ୍ସାହିତ ହେବ, ତେବେ ତୁମର ଶକ୍ତି କ୍ଷୁଦ୍ର। ନିହତ ହେବା ପାଇଁ ନିଆଯାଉଥିବା ଲୋକମାନଙ୍କୁ ମୁକ୍ତ କର। ହତ ହେବା ସକାଶେ ଟଣା ହୋଇ ନିଆଯାଉଥିବା ଲୋକଙ୍କୁ ରକ୍ଷା କର। ତୁମେ ଯଦି କୁହ, ଆମେ ଏହା ଜାଣିନୁ, ତେବେ ଯିଏ ହୃଦୟକୁ ନିରୀକ୍ଷଣ କରନ୍ତି, ସେ କ'ଣ ସତ୍ୟ ବୁଝି ନାହାନ୍ତି? ଯିଏ ତୁମ ଆତ୍ମା ଉପରେ ଦୃଷ୍ଟି ରଖନ୍ତି, ସେ କ'ଣ ଏହା ଜାଣୁନାହାନ୍ତି? ସେ କ'ଣ ତାର କାର୍ଯ୍ୟାବଳୀ ପାଇଁ ସମୁଚିତ ପ୍ରତିଫଳ ପ୍ରଦାନ କରିବେ ନାହିଁ? ମୋର ବତ୍ସ, ମଧୁ ଭକ୍ଷଣ କର, କାରଣ ତାହା ଉତ୍ତମ। ମଧୁବିନ୍ଦୁ ତୁମର ଜିହ୍ୱା ପାଇଁ ସୁସ୍ୱାଦ। ଜାଣି ରଖ ଯେ ତୁମର ଆତ୍ମା ପାଇଁ ପ୍ରଜ୍ଞା ମଧ୍ୟ ସେହିପରି ଅଟେ। ତୁମେ ଯଦି ତାହାର ସନ୍ଧାନ ପାଇବ, ତେବେ ତୁମର ଭବିଷ୍ୟତ ଉତ୍ତମ ହେବ ଓ ତୁମର ଆଶା ନିରର୍ଥକ ହେବ ନାହିଁ। ଦୁଷ୍ଟ ବ୍ୟକ୍ତି ଜଣେ ପରି ଜଣେ ଧାର୍ମିକଙ୍କ ଗୃହ ବିରୁଦ୍ଧରେ ଛକି ବସ ନାହିଁ, ତାର ଗୃହକୁ ଆକ୍ରମଣ କର ନାହିଁ। କାରଣ ଜଣେ ନୀତିନିଷ୍ଠ ବ୍ୟକ୍ତି ଯଦିଓ 7 ଥର ପତିତ ହୁଏ, ତଥାପି ସେ ପୁନରାୟ ଉତ୍ଥିତ ହୁଏ। କିନ୍ତୁ ଦୁଷ୍ଟ ବ୍ୟକ୍ତି ବିନାଶରେ ଝୁଣ୍ଟି ପଡ଼ନ୍ତି। ତୁମ ଶତ୍ରୁ ପତିତ ହେବା ବେଳେ ଆନନ୍ଦିତ ହୁଅ ନାହିଁ। ସେ ଯେବେ ଝୁଣ୍ଟି ପଡ଼ିବ, ତେବେ ତୁମର ହୃଦୟ ସନ୍ତୋଷ ପ୍ରକାଶ ନ କରୁ। ସନ୍ତୋଷ ପ୍ରକାଶ କଲେ ପ୍ରଭୁ ତାହା ଦେଖି ଅସନ୍ତୁଷ୍ଟ ହେବେ ଓ ସେହି ଶତ୍ରୁଠାରୁ ତାହାଙ୍କର କପାନଳ ବିମୁଖ କରିବେ। ଦୁଷ୍କର୍ମୀମାନଙ୍କ ଯୋଗୁଁ ବିରକ୍ତ ହୁଅ ନାହିଁ ଓ ଦୁଷ୍ଟ ବ୍ୟକ୍ତିମାନଙ୍କ ପ୍ରତି ଈର୍ଷାନ୍ୱିତ ହୁଅ ନାହିଁ। କାରଣ ମନ୍ଦ ଲୋକଙ୍କ ପାଇଁ କୌଣସି ଭବିଷ୍ୟତ ନାହିଁ। ଦୁଷ୍ଟ ବ୍ୟକ୍ତିର ପ୍ରଦୀପ ଲିଭାଯିବ। ମୋର ବତ୍ସ, ପ୍ରଭୁ ଓ ରାଜାଙ୍କ ପ୍ରତି ଭୟଭକ୍ତି ପ୍ରଦର୍ଶନ କର। ସେହି ଉଭୟଙ୍କ ପ୍ରତି ଆଜ୍ଞାବହ ହୁଅ ନାହିଁ। କାରଣ ସେମାନଙ୍କଠାରୁ ବିପଦ ଅକସ୍ମାତ ସଂଘଟିତ ହେବ ଓ ସେହି ଭୟଙ୍କର ପକ୍ଷରୁ ଉଦ୍ଭବ ହେଉଥିବା ବିନାଶ କିଏ ଜାଣିପାରିବ? ଏ ସମସ୍ତ ନୀତିବଚନ ମଧ୍ୟ ବିଜ୍ଞ ବ୍ୟକ୍ତିମାନଙ୍କର ବକ୍ତବ୍ୟ। ନ୍ୟାୟ ବିଚାରରେ ପକ୍ଷପାତିତା ପ୍ରଦର୍ଶନ କରିବା ଉତ୍ତମ ନୁହେଁ। ଯିଏ ଦୁଷ୍ଟ ବ୍ୟକ୍ତିକୁ କୁହେ, ତୁମେ ନିର୍ଦ୍ଦୋଷୀ ଅଟ, ସେ ଜନତା ଦ୍ୱାରା ଅଭିଶପ୍ତ ହେବ। ଜାତି ସମୂହ ତାକୁ ଘୃଣା କରିବ। କିନ୍ତୁ ଯେଉଁମାନେ ଦୁଷ୍ଟ ବ୍ୟକ୍ତିକୁ ଭର୍ତ୍ସନା କରନ୍ତି, ସେମାନେ ଆନନ୍ଦ ଭୋଗିବେ। ସେମାନଙ୍କ ଉପରେ ପ୍ରଚୁର ଆଶିଷ ବର୍ଷିତ ହେବ। ଯିଏ ସଠିକ୍ ଉତ୍ତର ଦିଏ, ସେ ଅଧର ଚୁମ୍ବନ କରେ। ବାହାରେ ତୁମ କାର୍ଯ୍ୟର ଯୋଜନା କର, କ୍ଷେତରେ ସବୁକିଛି ତୁମ ପାଇଁ ପ୍ରସ୍ତୁତ କର ଓ ତତ୍ପରେ ତୁମେ ଗୃହ ନିର୍ମାଣ କର। ତୁମର ପ୍ରତିବେଶୀ ବିରୁଦ୍ଧରେ ଅକାରଣରେ ସାକ୍ଷ୍ୟ ଦିଅ ନାହିଁ ଓ ତୁମ ଅଧର ଦ୍ୱାରା ତାକୁ ପ୍ରବଞ୍ଚନା କର ନାହିଁ।
କୁହ ନାହିଁ ଯେ ସେ ମୋ ପ୍ରତି ଯେଉଁପରି ସାଧନ କରିଅଛି, ମୁଁ ତା ପ୍ରତି ମଧ୍ୟ ସେହିପରି କରିବି। ସେ ଯାହା କରିଅଛି, ସେଥିପାଇଁ ମୁଁ ତାକୁ ପ୍ରତିଦାନ ଦେବି। ଜଣେ ଅଳସୁଆର ଶସ୍ୟ କ୍ଷେତ ଓ ବୁଦ୍ଧିହୀନ ବ୍ୟକ୍ତିର ଦ୍ରାକ୍ଷା ଉଦ୍ୟାନ ଦେଇ ମୁଁ ଅତିକ୍ରମ କଲି। ସେ ସମସ୍ତ କଣ୍ଟକ ବୁଦା ଦ୍ୱାରା ପୂର୍ଣ୍ଣ ଥିଲା। ଭୂସ୍ଥଳୀ ବିଛୁଆତି ଗଛ ଦ୍ୱାରା ଆଚ୍ଛାଦିତ ଥିଲା। ତାହାର ପଥର କାନ୍ଥ ଭଗ୍ନ ହୋଇ ପଡ଼ିଥିଲା। ତାହା ଦେଖି ମୁଁ ଅନୁଧ୍ୟାନ କଲି। ତାହା ନିରୀକ୍ଷଣ କରି ମୁଁ ଏକ ଶିକ୍ଷା ଲାଭ କଲି। ତୁମେ ଯଦି ଆଉ ଅଳ୍ପ ସମୟ ଧରି ଶୟନ କର, ଆହୁରି ସ୍ୱଳ୍ପ ସମୟ ବ୍ୟାପୀ ନିଦ୍ରିତ ହୁଅ ଓ ବିଶ୍ରାମ ନେବା ପାଇଁ ଅଧିକ ସ୍ୱଳ୍ପ ସମୟ ଧରି ହାତ ଭିଡ଼ି ମୋଡ଼ି ରୁହ, ତେବେ ଦାରିଦ୍ର୍ୟାବସ୍ଥା ଜଣେ ଦସ୍ୟୁ ସଦୃଶ ଓ ଅଭାବ ଜଣେ ଶସ୍ତ୍ରଧାରୀ ଲୋକ ତୁଲ୍ୟ ତୁମର ସମୀପବର୍ତ୍ତୀ ହେବ। ଅଧ୍ୟାୟ 25। ଏ ସମସ୍ତ ମଧ୍ୟ ସଲୋମନଙ୍କ ନୀତିବଚନ ଗୁଡ଼ିକ, ଯାହା ଯୁଦାର ରାଜା ହେସେକିୟାଙ୍କ ଲୋକେ ଉତ୍ତାରି ଲେଖିଥିଲେ। କୌଣସି ବିଷୟ ଗୁପ୍ତ କରି ରଖିବା ଈଶ୍ୱରଙ୍କ ପ୍ରତି ଗୌରବମୟ କାର୍ଯ୍ୟ ଅଟେ, କିନ୍ତୁ ସମସ୍ତ ବିଷୟର ସନ୍ଧାନ କରିବା ରାଜାମାନଙ୍କ ପାଇଁ ମହିମାପୂର୍ଣ୍ଣ ଅଟେ। ଆକାଶର ଉଚ୍ଚତା ଓ ପୃଥିବୀର ନିମ୍ନତା ସଦୃଶ ରାଜାମାନଙ୍କ ମନ ମଧ୍ୟ ସନ୍ଧାନାତୀତ। ରୌପ୍ୟରୁ ଖାଦ ଅପସାରିତ ହେଲେ ପାତ୍ର ନିର୍ମାଣ ପାଇଁ ଉପଯୁକ୍ତ ବସ୍ତୁ ଧାତୁକରକୁ ମିଳେ। ରାଜାଙ୍କ ସମ୍ମୁଖରୁ ଦୁଷ୍ଟ ବ୍ୟକ୍ତିମାନଙ୍କୁ ବିତାଡ଼ିତ କଲେ ତାଙ୍କ ସିଂହାସନ ନୀତିନିଷ୍ଠ ଭାବେ ଦୃଢ଼ୀଭୂତ ହେବ। ରାଜାଙ୍କ ସମ୍ମୁଖରେ ବଡ଼ିମା ମନୋଭାବ ଗ୍ରହଣ କର ନାହିଁ କିମ୍ବା ଉତ୍କୃଷ୍ଟ ବ୍ୟକ୍ତିମାନଙ୍କ ସ୍ଥାନରେ ଦଣ୍ଡାୟମାନ ହୁଅ ନାହିଁ। କାରଣ ରାଜାଙ୍କ ସମ୍ମୁଖରେ ନିରୀକୃତ ହେବା ଅପେକ୍ଷା ଆଗେଇ ଆସ, ଏହିପରି କୁହାଯିବା ତୁମ ପ୍ରତି ବରଂ ଶ୍ରେୟସ୍କର। ତୁମର ଚକ୍ଷୁ ଯାହା ଦେଖିଅଛି, ସେ ସମ୍ବନ୍ଧରେ ସହସା ବିଚାରାଳୟରେ ଉପସ୍ଥାପିତ କର ନାହିଁ, କାରଣ ତୁମ ପ୍ରତିବେଶୀ ତାହା ଖଣ୍ଡନ କରି ତୁମକୁ ଅପମାନିତ କଲେ ତୁମେ ପରିଶେଷରେ କ'ଣ ବା କରିବ? ପ୍ରତିବେଶୀ ସହିତ ତୁମର ବିବାଦକୁ ପ୍ରତିବାଦ କର ଓ ତାର ଅନ୍ୟ ବ୍ୟକ୍ତିର ରହସ୍ୟକୁ ପ୍ରକଟ କର ନାହିଁ। ପ୍ରକଟ କଲେ ତୁମ ଶ୍ରୋତା ତାହା ଖଣ୍ଡନ କରି ତୁମକୁ ଲଜ୍ଜିତ କରାଇ ପାରିବ ଓ ତୁମର ଅଖ୍ୟାତି ଅଶେଷ ହେବ। ଉଚିତ ଭାବେ କଥିତ ବାକ୍ୟ ରୌପ୍ୟ ପାତ୍ରରେ ଖଚିତ ସୁବର୍ଣ୍ଣ ଆତଫଳ ସଦୃଶ ଅଟେ। ଯେଉଁ କର୍ଣ୍ଣ ମନୋଯୋଗପୂର୍ବକ ଶୁଣେ, ତାହା ପ୍ରତି ବିଜ୍ଞ ବ୍ୟକ୍ତିର ଭର୍ତ୍ସନା ସୁବର୍ଣ୍ଣ କର୍ଣ୍ଣକୁଣ୍ଡଳ କିମ୍ବା ସ୍ୱଚ୍ଛ ସ୍ୱର୍ଣ୍ଣରୁ ନିର୍ମିତ ଆଭରଣ ସଦୃଶ ଅଟେ। ଯେଉଁମାନେ ଜଣେ ବିଶ୍ୱସ୍ତ ଦୂତକୁ ପଠାଇଛନ୍ତି, ସେମାନଙ୍କ ପ୍ରତି ସେ ଅମଳ କାଳର ଶୀତକାଳୀ ତୁଷାର ସଦୃଶ ଅଟେ। ସେ ନିଜ ମୁନିବମାନଙ୍କୁ ଆଶ୍ୱାସ ଦିଏ। ପ୍ରଦାନ କରି ନଥିବା ଏକ ଦାନ ସମ୍ବନ୍ଧରେ ଯିଏ ଦର୍ପ କରେ, ସେ ବୃଷ୍ଟିହୀନ ମେଘ ତଥା ବାୟୁ ସଦୃଶ। ଧୈର୍ଯ୍ୟର ସହ ଜଣେ ଶାସନକର୍ତ୍ତା ପ୍ରରୋଚିତ ହୋଇ ପାରନ୍ତି ଓ କୋମଳ ଜିହ୍ୱା ଅସ୍ଥିକୁ ମଧ୍ୟ ଭଗ୍ନ କରିବ। ତୁମେ ଯେବେ ମଧୁ ପାଇବ, ତେବେ ଆବଶ୍ୟକତା ଅନୁଯାୟୀ ତାହା ଭକ୍ଷଣ କର, ନଚେତ୍ ଅଧିକ ଖାଇ ତୁମେ ତାକୁ ବାନ୍ତି କରିବ। ପ୍ରତିବେଶୀର ଗୃହକୁ ତୁମେ କଦାଚିତ ପରିଦର୍ଶନ କର, ନଚେତ୍ ତୁମ ସମ୍ବନ୍ଧରେ କ୍ଳାନ୍ତ ହୋଇ ସେ ତୁମକୁ ଘୃଣା କରିପାରେ। ଯିଏ ନିଜ ପ୍ରତିବେଶୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦିଏ, ସେ ଗଦା, ଖଡ଼୍ଗ କିମ୍ବା ତୀକ୍ଷ୍ଣ ତୀର ସଦୃଶ ଅଟେ। ବିପଦ କାଳରେ ବିଶ୍ୱସ୍ତ ବ୍ୟକ୍ତିଠାରେ ସ୍ଥାପିତ ଆସ୍ଥା ଜୀର୍ଣ୍ଣ ଦନ୍ତ କିମ୍ବା ଛଟା ପାଦ ସଦୃଶ ଅଟେ। ଯିଏ ଦୁଃଖିତ ମନା ପ୍ରତି ଗୀତ ଗାନ କରେ, ସେ ଶୀତ କାଳରେ ବିବସ୍ତ୍ର ହେଉଥିବା କିମ୍ବା କ୍ଷତରେ ଅମ୍ଳରସ ଢାଳି ଦେଉଥିବା ଲୋକ ସଦୃଶ।
ତୁମ ଶତ୍ରୁ ଯଦି କ୍ଷୁଧାର୍ତ, ତେବେ ତାକୁ ଭକ୍ଷଣ ଦିଅ; ସେ ଯଦି ତୃଷାର୍ତ, ତେବେ ତାକୁ ଜଳ ଦାନ କର। ଏତଦ୍ୱାରା ତୁମେ ତା ମସ୍ତକ ଉପରେ ଜଳନ୍ତ ଅଙ୍ଗାର ଗଦା କରିବ ଏବଂ ପ୍ରଭୁ ତୁମକୁ ପୁରସ୍କୃତ କରିବେ। ଉତ୍ତରରୁ ପ୍ରବାହିତ ବାୟୁ ବୃଷ୍ଟିପାତ କରାଏ ଓ ପରୋକ୍ଷ ନିନ୍ଦାକାରୀର ଜିହ୍ୱା କ୍ରୁଦ୍ଧ ଦୃଷ୍ଟି ଜନ୍ମାଏ। କଳହପ୍ରିୟା ନାରୀ ସହ ଗୋଟିଏ ଗୃହରେ ବାସ କରିବା ଅପେକ୍ଷା ଗୃହ ଛାତର କୋଣ ସ୍ଥାନରେ ଅବସ୍ଥାନ କରିବା ବରଂ ଶ୍ରେୟସ୍କର। ତୃଷିତ ଲୋକ ପ୍ରତି ଶୀତଳ ଜଳ ଯେପରି ଉପଯୋଗ, ଦୂର ଦେଶରୁ ପ୍ରାପ୍ତ ସମ୍ବାଦ ସେହିପରି। ଦୁଷ୍ଟ ବ୍ୟକ୍ତିର ବଶୀଭୂତ ହେଉଥିବା ଜଣେ ଧାର୍ମିକ ବ୍ୟକ୍ତି ପଙ୍କିଳ ଜଳାଶୟ କିମ୍ବା କଳଙ୍କିତ ନିର୍ଝର ସଦୃଶ ଅଟେ। ବହୁ ପରିମାଣର ମଧୁଭୋଜନ ଉତ୍ତମ ନୁହେଁ, ସୁତରାଂ ତୋଷାମଦିଆ ବାକ୍ୟ ଉପରେ ନିୟନ୍ତ୍ରଣ ସ୍ଥାପନ କର। ଯେଉଁ ବ୍ୟକ୍ତିର ଆତ୍ମସଂଯମ ନାହିଁ, ସେ ବିଧ୍ୱସ୍ତ ହୋଇ ପ୍ରାଚୀର ବିହୁନେ ଉପତ୍ୟକ୍ତ ଗୋଟିଏ ନଗରୀ ସଦୃଶ ଅଟେ। ଅଧ୍ୟାୟ 26। ଗ୍ରୀଷ୍ମ କାଳରେ ହିମ ଓ ଫସଲ କାଳରେ ବୃଷ୍ଟିପାତ ଯେପରି, ସେହିପରି ମୂଢ଼ ବ୍ୟକ୍ତି ପାଇଁ ସମ୍ମାନ ଅନୁପଯୁକ୍ତ। ଘରଚଟିଆ ଭ୍ରମଣ କରୁଥିବା ଓ ଚାତକ ପକ୍ଷୀ ଉଡ଼ୁଥିବା ସମୟରେ ଯେପରି କୌଣସି ସ୍ଥାନରେ ବସେ ନାହିଁ, ସେହିପରି ଅକାରଣରେ କଥିତ ଅଭିଶାପ ନିକଟକୁ ଆସେ ନାହିଁ। ଘଟକ ପାଇଁ ଚାବୁକ ଓ ଗର୍ଦ୍ଦଭ ପାଇଁ ଲଗାମ ଯେପରି, ସେହିପରି ମୂଢ଼ ବ୍ୟକ୍ତିର ପୃଷ୍ଠ ପାଇଁ ଏକ ଯଷ୍ଟି। ନିର୍ବୋଧ ବ୍ୟକ୍ତିକୁ ତା'ର ମୂଢ଼ତା ଅନୁସାରେ ଉତ୍ତର ଦିଅ ନାହିଁ, ଅନ୍ୟଥା ତୁମେ ମଧ୍ୟ ତା ସଦୃଶ ବିବେଚିତ ହେବ। ନିର୍ବୋଧ ବ୍ୟକ୍ତିକୁ ତା'ର ମୂଢ଼ତା ଅନୁସାରେ ଉତ୍ତର ଦିଅ, ନଚେତ୍ ସେ ନିଜକୁ ଜଣେ ଜ୍ଞାନୀ ସଦୃଶ ପରିଗଣନା କରିବ। ଯିଏ ଜଣେ ମୂଢ଼ ବ୍ୟକ୍ତି ହସ୍ତରେ ଏକ ସନ୍ଦେଶ ପଠାଏ, ସେ ନିଜ ପାଦକୁ କାଟିଦିଏ ଓ ହିଂସା ପାନ କରେ। ଅନୁପଯୁକ୍ତ ଭାବେ ଝୁଲି ରହୁଥିବା ଜଣେ ଛଟାର ପାଦ ଯେପରି, ନିର୍ବୋଧ ବ୍ୟକ୍ତିର ମୁଖରେ ଗୋଟିଏ ନୀତିବାକ୍ୟ ମଧ୍ୟ ସେହିପରି। ଯେ ମୂଢ଼ ବ୍ୟକ୍ତିକୁ ସମ୍ମାନାସ୍ପଦ କରେ, ଛାଟେଣୀରେ ପଥର ବାନ୍ଧି ରଖିବା ସଦୃଶ ସେ ଅଟେ। ମଦ୍ୟପୀ ହସ୍ତରେ ଯେପରି ଏକ କଣ୍ଟକ ଗଭୀର ଭାବେ ବିଦ୍ଧ ହୋଇ ରହେ, ଜଣେ ନିର୍ବୋଧ ବ୍ୟକ୍ତିର ମୁଖରେ ଗୋଟିଏ ନୀତିବାକ୍ୟ ସେହିପରି। ଯିଏ ଜଣେ ମୂଢ଼ ବ୍ୟକ୍ତି ତଥା ମଦ୍ୟପୀକୁ କାର୍ଯ୍ୟରେ ନିଯୁକ୍ତ କରେ, ସେ ସମସ୍ତଙ୍କୁ କ୍ଷତ ବିକ୍ଷତ କରୁଥିବା ଜଣେ ଧନୁର୍ଦ୍ଧର ସଦୃଶ। ନିଜ ମୂଢ଼ତାକୁ ପୁନରାବୃତ୍ତି କରୁଥିବା ଜଣେ ନିର୍ବୋଧ ବ୍ୟକ୍ତି ନିଜ ବାନ୍ତି ନିକଟକୁ ଫେରି ଯାଇଥିବା ଏକ ଶ୍ୱାନ ସଦୃଶ। ଯିଏ ନିଜକୁ ଜ୍ଞାନୀ ରୂପେ ବିବେଚନା କରେ, ସେପରି କୌଣସି ବ୍ୟକ୍ତିକୁ ତୁମେ କ'ଣ ଦେଖୁଅଛ? ତା ଅପେକ୍ଷା ଜଣେ ନିର୍ବୋଧ ବ୍ୟକ୍ତି ବିଷୟରେ ଅଧିକ ଭରସା ରହିଛି। ଜଣେ ଅଳସୁଆ କହେ, ରାସ୍ତାରେ ଗୋଟିଏ ସିଂହ ଅଛି, ସଡ଼କରେ ଗୋଟିଏ ସିଂହ ଅଛି। କବ୍ଜାରେ ଦ୍ୱାର ଯେପରି ଘୂରିତ ହୁଏ, ସେହିପରି ଜଣେ ଅଳସୁଆ ନିଜ ଶଯ୍ୟାରେ ଲଟପଟ ହୁଏ। ଜଣେ ଅଳସୁଆ ନିଜ ହସ୍ତକୁ ଥାଳିରେ ବୁଡ଼ାଏ, କିନ୍ତୁ ତାହାକୁ ନିଜ ମୁଖକୁ ଫେରି ଆଣିବା ପାଇଁ ସେ କ୍ଳାନ୍ତ ହୁଏ। ବିବେଚନା ପୂର୍ବକ ପ୍ରତ୍ୟୁତ୍ତର ଦେଇ ପାରୁଥିବା 7 ଜଣ ବ୍ୟକ୍ତି ଅପେକ୍ଷା ଜଣେ ଅଳସୁଆ ନିଜକୁ ଅଧିକ ଜ୍ଞାନୀ ମନେ କରେ। ଯିଏ ଅନ୍ୟମାନଙ୍କ କଳହରେ ହସ୍ତକ୍ଷେପ କରେ, ସେ ଭ୍ରମଣକାରୀ ଶ୍ୱାନର କର୍ଣ୍ଣକୁ ଧରୁଥିବା ଜଣେ ବ୍ୟକ୍ତି ସଦୃଶ ଅଟେ। ପ୍ରତିବେଶୀକୁ ପ୍ରବଞ୍ଚନା କରି ଯିଏ କହେ, ମୁଁ କେବଳ ଥଟ୍ଟା କରୁଅଛି, ସେ ଜଳନ୍ତ କାଷ୍ଠଦଣ୍ଡ, ତୀର ତଥା ମୃତ୍ୟୁ ନିକ୍ଷେପ କରୁଥିବା ଜଣେ ପାଗଳ ସଦୃଶ। କାଷ୍ଠର ଅଭାବ ଯୋଗୁଁ ଅଗ୍ନି ନିର୍ବାପିତ ହୁଏ ଏବଂ କାନକୁହାର ଅନୁପସ୍ଥିତିରେ କଳହ ସ୍ଥଗିତ ହୁଏ।
ଅଙ୍ଗାର ଜଳନ୍ତ ଅଙ୍ଗାରକୁ ଓ କାଷ୍ଠ ଅଗ୍ନିକୁ ଯେପରି ଜଡ଼ିତ କରେ, ସେହିପରି କଳହପ୍ରିୟ ବ୍ୟକ୍ତି କଳହକୁ ଜଡ଼ିତ କରେ। କାନକୁହାର ବାକ୍ୟ ରୁଟିଖଣ୍ଡ ସଦୃଶ, ତାହା ଉଦରକୁ ଅବତୀର୍ଣ୍ଣ ହୁଏ। ଦୁଷ୍ଟ ହୃଦୟରୁ ନିର୍ଗତ ମଧୁର କଥା ମୃତ୍ତିକାକୁ ପାତ୍ରର ବହିର୍ଭାଗସ୍ଥ ଉଜ୍ଜ୍ୱଳତା ସଦୃଶ ଅଟେ। ଯେ ବିଦ୍ୱେଷ କରେ, କଥାରେ ସେ ସ୍ନେହର ଛଳନା କରେ, କିନ୍ତୁ ସେ ମନରେ ପ୍ରବଞ୍ଚନା ପୋଷଣ କରେ। ସେ ଯେବେ ପ୍ରୀତିଦାୟକ କଥା କହେ, ତେବେ ତାକୁ ବିଶ୍ୱାସ କର ନାହିଁ, କାରଣ ତାର ହୃଦୟରେ ସାତ ଗୋଟି ଘୃଣ୍ୟ ବିଷୟ ଅବସ୍ଥାନ କରେ। ଯଦିଓ ଛଳନା ପୂର୍ବକ ସେ ନିଜ ବିଦ୍ୱେଷକୁ ଲୁକ୍କାୟିତ କରି ରଖେ, ତଥାପି ତାର ଦୁଷ୍ଟତା ସମାଜ ସମ୍ମୁଖରେ ପ୍ରକାଶିତ। ଯେ ଗର୍ତ୍ତ ଖୋଳେ, ସେ ସେଥିରେ ପଡ଼ିବ ଓ ଯିଏ ପଥରଟି ଗଡ଼ାଏ, ତା ଆଡ଼କୁ ତାହା ଲେଉଟିବ। ଗୋଟିଏ ମିଥ୍ୟାବାଦୀ ଜିହ୍ୱା ତାହାର ଶିକାରକୁ ଘୃଣା କରେ ଓ ତୋଷାମଦିଆ ମୁଖ ବିନାଶ ଘଟାଏ। ଅଧ୍ୟାୟ 27। ଆସନ୍ତାକାଲି ସମ୍ପର୍କରେ ଦର୍ପ କଥା କୁହ ନାହିଁ, କାରଣ ତୁମେ ଜାଣ ନାହିଁ ଯେ ଗୋଟିଏ ଦିନ ମଧ୍ୟରେ କ'ଣ ଘଟିବ। ସ୍ୱୟଂ ତୁମର ମୁଖ ନୁହେଁ, ବରଂ ଅନ୍ୟ ବ୍ୟକ୍ତି ତୁମର ପ୍ରଶଂସା ଗାନ କରୁ। ତୁମ ଅଧର ନୁହେଁ, ବରଂ ଅନ୍ୟର ଅଧର ତାହା କରୁ। ପଥର ଭାରୀ ଅଟେ ଓ ବାଲୁକା ମଧ୍ୟ ଭାରୀ ଅଟେ, କିନ୍ତୁ ସେ ଉଭୟ ଅପେକ୍ଷା ଜଣେ ନିର୍ବୋଧ ବ୍ୟକ୍ତିର ବିରକ୍ତି ଅଧିକ ଭାରୀ। କୋପ ନିଷ୍ଠୁର ଓ କ୍ରୋଧ ଅନିୟନ୍ତ୍ରିତ, କିନ୍ତୁ ଈର୍ଷାର ସମ୍ମୁଖୀନ ହେବା ପାଇଁ କିଏ ବା ସକ୍ଷମ? ଗୁପ୍ତ ସ୍ନେହ ଅପେକ୍ଷା ପ୍ରକାଶ୍ୟ ତିରସ୍କାର ଅଧିକ ଉତ୍ତମ। ଜଣେ ବନ୍ଧୁର କ୍ଷତ ସ୍ନେହରୁ ଉଦ୍ଭବ ହୁଏ, କିନ୍ତୁ ଜଣେ ଶତ୍ରୁର ଚୁମ୍ବନ ବିପୁଳ ଥାଏ। ଜଣେ ପରିତୃପ୍ତ ବ୍ୟକ୍ତି ମଧୁ ଘୃଣା କରେ, କିନ୍ତୁ ଜଣେ କ୍ଷୁଧାର୍ତ ବ୍ୟକ୍ତି ପାଇଁ ସମସ୍ତ ତିକ୍ତ ବସ୍ତୁ ସୁଦ୍ଧା ମିଷ୍ଟପୂର୍ଣ୍ଣ। ଯିଏ ଗୃହ ତ୍ୟାଗ କରି ପରିଭ୍ରମଣ କରେ, ସେ ନୀଡ଼ ତ୍ୟାଗ କରି ଭ୍ରମଣ କରୁଥିବା ଗୋଟିଏ ପକ୍ଷୀ ସଦୃଶ। ତୈଳ ତଥା ସୁଗନ୍ଧ ଦ୍ରବ୍ୟ ହୃଦୟକୁ ସନ୍ତୁଷ୍ଟ କରେ, କିନ୍ତୁ ଅନିଷ୍ଟତା ଆତ୍ମାକୁ ବ୍ୟଥିତ ବ୍ୟବସ୍ଥ କରେ। ତୁମ ବନ୍ଧୁକକୁ ଓ ତୁମ ପିତାଙ୍କ ବନ୍ଧୁଙ୍କୁ ତ୍ୟାଗ କର ନାହିଁ ଓ ବିପଦ କାଳରେ ତୁମ ସହୋଦରର ଗୃହକୁ ଯାଅ ନାହିଁ। ସୁଦୂରସ୍ଥ ଜଣେ ସହୋଦର ଅପେକ୍ଷାରେ ଜଣେ ନିକଟବର୍ତ୍ତୀ ପ୍ରତିବେଶୀ ଅଧିକ ଭଲ। ମୋର ବତ୍ସ, ଜ୍ଞାନୀ ହୁଅ ଓ ମୋ ହୃଦୟକୁ ଆନନ୍ଦିତ କର। ତାହାହେଲେ ଯିଏ ମୋତେ ଭର୍ତ୍ସନା କରେ, ତାକୁ ମୁଁ ପ୍ରତ୍ୟୁତ୍ତର ଦେଇପାରିବି। ବିପଦର ସମ୍ମୁଖୀନ ହେବାବେଳେ ଜଣେ ବିବେକୀ ସେଥିରୁ ବିମୁଖ ହୁଏ, କିନ୍ତୁ ଜଣେ ନିର୍ବୋଧ ବ୍ୟକ୍ତି ଅଗ୍ରସର ହୋଇ ତାହାର ଫଳ ଅନୁଭବ କରେ। ଜଣେ ଅପରିଚିତ ବ୍ୟକ୍ତି ପାଇଁ ପଣ ସ୍ୱରୂପ ଠିଆ ହୋଇଥିବା ଲୋକ ହସ୍ତରୁ ତାର ବସ୍ତ୍ରକୁ ହସ୍ତଗତ କର ଓ ବିଦେଶୀମାନଙ୍କ ପାଇଁ ଜାମିନ ହୋଇଥିବା ଜଣେ ବ୍ୟକ୍ତିକୁ ଏକ ବନ୍ଧକ ସ୍ୱରୂପ ରଖ। ଅତି ପ୍ରତ୍ୟୁଷରେ ଉଠି ଯିଏ ନିଜ ପ୍ରତିବେଶୀକୁ ଉଚ୍ଚ ସ୍ୱରରେ ଆଶୀର୍ବାଦ କରେ, ତାର ସେହି କାର୍ଯ୍ୟ ଅଭିଶାପ ସଦୃଶ ବିବେଚିତ ହେବ। ବୃଷ୍ଟି ଦିନର ଅନବରତ ବର୍ଷଣ ଓ କଳହପ୍ରିୟା ନାରୀ ଉଭୟେ ସମାନ। ସେହି ନାରୀକୁ ନିୟନ୍ତ୍ରଣ କରିବା କାର୍ଯ୍ୟ ବାୟୁକୁ ନିୟନ୍ତ୍ରଣ କରିବା ସଦୃଶ କିମ୍ବା ତୈଳକୁ ଦକ୍ଷିଣ ହସ୍ତରେ ଧରି ରଖିବା ତୁଲ୍ୟ। ଲୌହ ଲୌହକୁ ଧାର ବିଶିଷ୍ଟ କରେ। ଜଣେ ମନୁଷ୍ୟ ଅନ୍ୟ ଜଣକୁ ସତେଜ କରେ। ଯିଏ ଡିମିରି ବୃକ୍ଷ ରୋପଣ କରେ, ସେ ତାହାର ଫଳ ଆହାର କରିବ ଏବଂ ଯିଏ ନିଜ ମୁନିବଙ୍କର ସେବା କାର୍ଯ୍ୟ କରେ, ସେ ସମ୍ମାନ ସ୍ଥିତ ହେବ। ମୁଖ ଜଳରେ ଯେପରି ପ୍ରତିବିମ୍ବ ହୁଏ, ସେହିପରି ଜଣେ ମନୁଷ୍ୟର ମନ ତାକୁ ପ୍ରତିଫଳିତ କରେ। ପାତାଳ ତଥା ଆବାଦନ କଦାପି ତୃପ୍ତ ହୁଏ ନାହିଁ, ସେହିପରି ଜଣେ ମନୁଷ୍ୟର ଚକ୍ଷୁ ମଧ୍ୟ କେବେହେଁ ପରିତୃପ୍ତ ହୁଏ ନାହିଁ। କଇରେ ରୌପ୍ୟ ଓ ଉହ୍ନିରେ ସ୍ୱର୍ଣ୍ଣ ଯେପରି ପରୀକ୍ଷିତ ହୁଏ, ସେହିପରି ଜଣେ ମନୁଷ୍ୟର ମୂଲ୍ୟ ତା ଦ୍ୱାରା ପ୍ରାପ୍ତ ପ୍ରଶଂସାରେ ନିର୍ଣ୍ଣୀତ ହୁଏ। ଯଦିଓ ତୁମେ ଜଣେ ମୂଢ଼ ବ୍ୟକ୍ତିକୁ ଶସ୍ୟ ସହିତ ଢିଙ୍କିରେ କୁଟୁଥାଅ, ତଥାପି ତାର ମୂଢ଼ତା ତା'ଠାରୁ ଅପସାରିତ ହେବ ନାହିଁ। ତୁମ ମେଷପଲର ଅବସ୍ଥା ସମ୍ବନ୍ଧରେ ତୁମେ ଯତ୍ନବାନ ହୁଅ ଓ ତୁମ ଗୋପଲକୁ ପ୍ରତିପାଳନ କର। କାରଣ ସମ୍ପଦ ଚିରକାଳ ବ୍ୟାପୀ ସ୍ଥାୟୀ ରହେ ନାହିଁ। ଗୋଟିଏ ମୁକୁଟ କ'ଣ ଯୁଗ ଯୁଗାନ୍ତର ବ୍ୟାପୀ ସ୍ଥାୟୀ ରହେ? ଘାସ କଟା ହେଲେ କଅଁଳିଆ ଘାସ ଅଙ୍କୁରିତ ହୁଏ ଓ ପର୍ବତଗୁଡ଼ିକଠାରୁ ତୃଣ ସଂଗୃହୀତ ହୁଏ। ମେଷ ଶାବକମାନେ ତୁମକୁ ବସ୍ତ୍ର ପ୍ରଦାନ କରିବେ ଓ ଛେଳି ସମୂହ ଗୋଟିଏ କ୍ଷେତର ମୂଲ୍ୟ ସ୍ୱରୂପ ଅଟନ୍ତି। ତୁମର ତଥା ତୁମ ପରିବାର ବର୍ଗର ଆହାର ପାଇଁ ଆବଶ୍ୟକ ଯଥେଷ୍ଟ ଛେଳି, ଦୁଗ୍ଧ ଓ ତୁମ ଦାସୀମାନଙ୍କ ପ୍ରତିପୋଷଣ ପାଇଁ ଆବଶ୍ୟକ ବସ୍ତୁ ତୁମେ ପ୍ରାପ୍ତ ହେବ।